ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ମହାଦେବାୟ ତେ ନମଃ। ଓମ୍ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପବିତ୍ର ଫାଲ୍ଗୁନ ମାସ ପ୍ରତିପଦା ଶୁକ୍ଳପକ୍ଷ ଅବସରରେ ପୁଣି ମହାପ୍ରଭୁଙ୍କ ବେଣ୍ଟ ନୀତି ଭଳି ଦିନରେ ମହାପ୍ରଭୁଙ୍କ ସାମ୍ନାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ ନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ ଅନେକ ବିଘ୍ନ ନାଶନ କରିଥାନ୍ତି ମହାପ୍ରଭୁ। କାହାର ବିଘ୍ନ ନାଶନ କରିଛନ୍ତି ଆଉ କିଏ ସେ ମହାପ୍ରଭୁଙ୍କୁ ଭାବ ଡୋରିରେ ବାନ୍ଧି ରଖିଛି? କାରଣ ମହାପ୍ରଭୁ ଭାବ ବିନୋଦିଆ। ଆସନ୍ତୁ ଏଇ ଭାବ ଭକ୍ତିର କଥା ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଲା ଶ୍ରୀଧର ବିଶ୍ୱାଳ। ମୁଁ ଆସିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟସ୍ଥ କୁଜଙ୍ଗ ବ୍ଲକର ତାଳଦଣ୍ଡା ଗ୍ରାମରୁ।
କୁଜଙ୍ଗ ନିକଟସ୍ଥ ତାଳଦଣ୍ଡ ହେଇକିରେ କୁଜଙ୍ଗ ଗଡ଼କୁ ଯାଇକିରେ, ବଢ଼ିଆ କଥା କୁଜଙ୍ଗ ଗଡ଼। ତେବେ ମେଳଣ ବଢ଼ିଆ ଜାଗା। ଏବେ ତ ଆସିଗଲା ଫଗୁ ଦଶମୀ, ଫଗୁନ ପଞ୍ଚଦୋଳ, ଦଶଦୋଳ। ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ମୋର 2011 ଡିସେମ୍ବର ମାସରେ ମୁଁ ଗୋଟେ ନୂଆ ଜାଗାରେ ଘରଟିଏ ତିଆରି କରିବା ପାଇଁ ଚେଷ୍ଟା କଲି ଏବଂ ମୋର ଜଣେ ବନ୍ଧୁ ମୋତେ ପରାମର୍ଶ ଦେଲେ ଯେ ଜଗନ୍ନାଥ ପାଖକୁ ଯାଇ ଭୂମି ପୂଜା ପୂର୍ବରୁ ତମେ ଠାକୁରଙ୍କର କରପଲ୍ଲବ ଆଣି ପୂଜାରେ ରଖିବ, ପୂଜା କରିବ ଏବଂ ତାକୁ ଘର କଲାବେଳେ ଘରର ମଧ୍ୟଭାଗ ନିଅ ଭିତରେ ତାକୁ ରଖିକିରି ଘର ତିଆରି କରିବ। ମୁଁ ସେଇ ଅନୁସାରେ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ସସ୍ତ୍ରୀକ ଏଠିକି ଆସିଲୁ ଏବଂ କରପଲ୍ଲବ ସଂକ୍ରାନ୍ତରେ ଯେତେବେଳେ ପୂଜକମାନଙ୍କୁ ମୁଁ ପରାମର୍ଶ କଲି, ସେତେବେଳେ 2-3 ଜଣ ପୂଜକ ମୋତେ ନିରାଶ କଲେ ଏବଂ କହିଲେ, ଏଇଟା ତମେ ଯେଉଁ ଉଦ୍ଦେଶ୍ୟରେ ଆସିଛ ତାହା ସମ୍ଭବ ନୁହେଁ ଏକାଦିନକେ ନେବା। ସେତେବେଳକୁ ମୁଁ 2 ଦିନ ରହିସାରିଲିଣି, ତୃତୀୟ ଦିନକୁ ପଳେଇଯିବି, ତେଣୁ କରପଲ୍ଲବ ଗୋଟେ ମିଳିବା ମୋ ପକ୍ଷେ ଦୁରୂହ ବ୍ୟାପାର ହେଇପଡ଼ିଲା ବୋଲି ମୁଁ ଅନୁଭବ କଲି। ତେବେ ରାତ୍ରିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଏ ଗରୁଡ଼ ସ୍ତମ୍ଭ ପାଖରେ ଅପେକ୍ଷା କରିକି ରହିଲୁ, ଯେଉଁଠି ଚୈତନ୍ୟଙ୍କର ଆଙ୍ଗୁଠି ଛାପା ଥାଏ ବୋଲିକିରି କୁହାଯାଏ। ସେଇ ଜାଗାରେ ଆମେ ଅପେକ୍ଷା କରି ରହିଲୁ ଏବଂ ହୃଦୟର ସହିତ ସେଇ କାଳିଆ ଠାକୁରକୁ ଆମେ ନିଜକୁ ସମର୍ପଣ କରି ତାକୁ ହିଁ ମୁଁ ଭିକ୍ଷା କଲି, ହେ ଠାକୁର, ତତେ ଏତେ ଭରସା କରି ମୁଁ ଆସିଥିଲି, ନୂଆ ଘରଟେ କରିବି, ତେଣୁ ମୋତେ ତୁ କ'ଣ ସତରେ ନିରାଶ କରି ଫେରେଇ ଦେବୁ? ଏହି ସମୟରେ ମୋତେ ଜଣେ ଆସି ଭଦ୍ରଲୋକ କହିଲେ ଯେ ଏଇ ଯେଉଁ ଫୁଲ ଠାକୁରଙ୍କର ବଡ଼ ଶୃଙ୍ଗାର ବେଶ ପୂର୍ବରୁ ଯେଉଁ ଫୁଲ ବାହାରୁଛି ତାକୁ ଆପଣ ନେଇ ପୂଜା କରିପାରନ୍ତି। ଏବଂ ଆଉ କହିଲେ, ଯଦି ତମେ ପାର ତାହେଲେ ଉତ୍ତର ମନ୍ଦିରର ଉତ୍ତର ପଟରେ ବର୍ତ୍ତମାନ ଯେଉଁଠି ଦୀପ ଦୋକାନ ଅଛି ସେଇଠି ଫୁଲ ଦୋକାନ ଥିଲା 2011 ମସିହାରେ, ତାଙ୍କୁ ଯଦି ପରାମର୍ଶ କରିବ ଫୁଲ ଦୋକାନୀକି, ହୁଏତ ସେମାନେ ନେଇ ରଖନ୍ତି ଏବଂ ବିକ୍ରି କରନ୍ତି। ମୁଁ ତାଙ୍କୁ ମଧ୍ୟ ପରାମର୍ଶ କଲି। ସେ କହିଲେ, ନାଇଁ, କାଲି ପାଇଁ ନାହିଁ, ଯଦି ମୋତେ କହିବେ ତାହେଲେ ମୁଁ 2 ଦିନ ପରେ ଆପଣଙ୍କୁ ଦେଇପାରିବି, କାଲି ହେଉଛି ମୋର ବରାଦିଆ ରହିଯାଇଛି, ଆଡ଼ଭାନ୍ସ ରହିଯାଇଛି। ଆଶ୍ଚର୍ଯ୍ୟର କଥା, ସେଦିନ ଠାକୁରଙ୍କୁ ମନ ପ୍ରାଣ ଦେଇ ମନର କଥା ଜଣେଇ ଆମେ ରାତିରେ ଫେରିଲୁ ଏବଂ ସକାଳ ଭୋର ରାତି 4ଟାରୁ ଉଭୟ ସ୍ୱାମୀ ସ୍ତ୍ରୀ ଆସି ଠାକୁରଙ୍କ ପାଖରେ ଦର୍ଶନ କଲୁ। ଏ ଦର୍ଶନ କରିବା ଭିତରେ ଏଇ ମୋର ଅନୁଭୂତି।
କରପଲ୍ଲବ ପାଇଲେ ନା ନାହିଁ?
କରପଲ୍ଲବ ପାଇଲୁ ଏଇ ପ୍ରକାରର ଯେ ଜଣେ ପୂଜକ, ବୟସ୍କ ପୂଜକ ମୋତେ ଆସି କହିଲେ, ବାବାରେ, ତୁ କରପଲ୍ଲବ ଖୋଲୁଥିଲୁ ପୁରା? ମୁଁ କହିଲି ଆଜ୍ଞା। ନା, ଯେଉଁ ଫୁଲ ଦୋକାନରେ ତୁ ବୁଝୁଥିଲୁ ସେଇ ଦୋକାନରେ ବୁଝୁ, ଆଜି ଯାହାଙ୍କର ନେବାର ଥିଲା ସେ ଭଦ୍ରଲୋକ ଆସିଲେ ନାହିଁ, ତା ପାଖରେ କରପଲ୍ଲବ ଅଛି। ମୁଁ ଗଲି ଠାକୁରଙ୍କୁ ସ୍ମରଣ କରି ଏବଂ ସେ ଭାଇ ଫୁଲ ଦୋକାନୀ ଭାଇକି ପଚାରିଲି। ସେ କହିଲେ, ହଁ, ଚଣ୍ଡିଖୋଲର ଜଣେ ଭଦ୍ରଲୋକ ଆଡ଼ଭାନ୍ସ କରିଥିଲେ, ତାଙ୍କର କୌଣସି ଅସୁବିଧା ବଶତଃ ସିଏ ଆଜି ନେଲେ ନାହିଁ, ତେଣୁ ଆପଣ ଯଦି ପାରନ୍ତି ନିଅନ୍ତୁ। ଏବଂ ମୁଁ ସେଇ କରପଲ୍ଲବ ତାଙ୍କଠାରୁ ଠାକୁରଙ୍କର ଆଶୀର୍ବାଦରେ ମୁଁ ପ୍ରାପ୍ତ ହେଇଥିଲି ଏବଂ ତାକୁ ନେଇ ଘର କରିଥିଲି। 14 ବର୍ଷ ଧରି ମୁଁ ମୋର ସପରିବାର ମୋର ଅତି ଶାନ୍ତିରେ ଭଗବାନ
ସେଇ ଘର ଭିତରେ ଆମେ କାଳ ସମୟ ଅତିବାହିତ କରୁଛୁ। ବହୁତ ଧନ୍ୟବାଦ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଏଇଆ ମୋର ଅନୁଭୂତିରୁ ଯେ ଯଦି ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରି କାୟ ମନୋବାକ୍ୟରେ ତାଙ୍କୁ ଧ୍ୟାନ କରିବ, ଯାହା ସିଏ ଦବା ମାଗିବାର କିଛି ଆବଶ୍ୟକତା ନାହିଁ, ତମର ଆବଶ୍ୟକତା ସେ ଆପେ ଆପେ ପୂରଣ କରିବେ। ଏହା ବିଧି ନିର୍ଦ୍ଦିଷ୍ଟ। ତେଣୁ ହଁ, ଜୟ ଜଗନ୍ନାଥ ଟିଭି ଆମେ ରେଗୁଲାର ଦେଖୁ। ମୋ ଅପେକ୍ଷା ମୋର ସହଧର୍ମିଣୀ ସେ ଆହୁରି ଠାକୁର ପ୍ରିୟ। ରାତି ଭୋର 4:30ରୁ ସେ ଉଠେ, ଠାକୁର ପାଇଁ ଫୁଲ ତୋଳେ ଏବଂ 5ଟା ମାତ୍ରେ ସିଏ ତାର ଜୟ ଜଗନ୍ନାଥ ଟିଭି ଖୋଲି ଦିନ ସାରା ଆମର ପ୍ରାୟତଃ ଜୟ ଜଗନ୍ନାଥ ଟିଭି ଚାଲିଥାଏ ରାତି 11 ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ତାଙ୍କର ଅନୁଭୂତିର କଥା ଆସନ୍ତୁ ଜାଣିବା। ଜଣେ ତ ଭକ୍ତ ଥିଲେ, ମହାପ୍ରଭୁ କରପଲ୍ଲବ ନିଜ ସ୍ୱୟଂ କରରେ ହିଁ ପ୍ରଦାନ କଲେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନା କହିବେ?
ସୁଷମା ବିଶ୍ୱାଳ, ପାରା କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲାରୁ ଆସୁଛି। ଅନୁଭୂତି ଅଛି କ'ଣ, ସେ ତ ଏଭଳି ଆଖି ଦୁଇଟି ପାଇଛନ୍ତି ଯେ ତାଙ୍କୁ ତ ଦେଖିଲେ ଛାଡ଼ି ଯିବାକୁ ମନ ହଉନି। ମୁଁ ତ ଯେବେ ଆସିବି 2-3 ଦିନ ନ ରହିଲେ ବି ଯିବିନି।
ଆପଣ ସେ ଯୋଉ ଆଖି ଦିଟାକୁ ଦେଖୁଛନ୍ତି, ଆପଣ ଏକୁଟିଆ ଦେଖୁଛନ୍ତି ନା ସମସ୍ତେ ଦେଖୁଛନ୍ତି? ଆପଣ ଏକୁଟିଆ ଦେଖୁଛନ୍ତି?
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭଲ କଥା ଟିକେ କହିଲେ। ହଁ, ଆଚ୍ଛା ହଉ, ଏଭଳିଆ ସେ ସୁନ୍ଦର, ସମସ୍ତେ ସେ ସୁନ୍ଦର ଠାକୁରଙ୍କୁ ଦେଖୁଛନ୍ତି, ଆପଣ କ'ଣ ଅନୁଭବ କରିଛନ୍ତି ଟିକେ କହିଲେ?
ମୋର ଅନୁଭୂତି ହେଉଛି, ଯେବେ ମୁଁ ଆନ୍ତରିକତା ସହିତ ଚାହିଁଛି ସେ ମୋତେ ଦର୍ଶନ ଦେଇଛନ୍ତି। ଆଉ ଗୋଟେ କଥା ହେଲା, ମୁଁ ପ୍ରଭୁଙ୍କୁ କହେ ଯେ ମୋତେ ଗର୍ବ ଅହଙ୍କାର ଦିଅ ନାହିଁ, ଆଉ ଯେତେବେଳେ ଟିକେ ମନ ଭିତରେ ଟିକେ ଆସିଯାଇଛି ଗର୍ବ, ସେ ସାଙ୍ଗେ ସାଙ୍ଗେ ମୋତେ ଚେତେଇ ଦେଇଛନ୍ତି। ଉଦାହରଣ, ମୁଁ ଏମିତି ମୁଁ ଗୋଟେ ମନରେ ଗୋଟେ ଜାଗା ଏମିତି କହୁଥିଲି ଜଣକୁ ଦେବା ପାଇଁ, ମୁଁ କହିଲି ହଁ ପଇସା ଖର୍ଚ୍ଚ କର ଯାହା, ନହେଲେ ସୁନା ବିକ୍ରି କରିଦେବି, ଏମିତି ଗୋଟେ ମନରେ ଆସିଲା। ଏମିତି ଦେଖିଲା ବେଳକୁ ସେ ସୁନା ଚୋରି ହେଇଗଲା। ଏମିତି ଗୋଟେ ଅନୁଭୂତି, ମୁଁ ଆଉ ଆସିପାରିଲିନି, ସେ ଚୋରି ହେଇଗଲା। ଆଉ
ମିଳିଲା ନା ନାଇଁ ପରେ? ମାନେ ସୁନା ବିକ୍ରି କରିଦେବି କଥା କହିଲେ ଭାଇ, ଆଉ କିଏ ସୁନା ବିକ୍ରି କରିବା କଥା କହିବନି, ମା ଯାହା କହିଲେ। ଆଉ ମୁଁ ଆଚ୍ଛା, ଆଉ କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଆଜି ଏ ପର୍ଯ୍ୟନ୍ତ ଜୀବନ କାଳ ଭିତରେ, ଭଲ ମନ୍ଦ ସୁଖ ଦୁଃଖ ଏସବୁରେ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି?
ମହାପ୍ରଭୁ ଯେତେବେଳେ ଯାହା ଚାହିଁଛି, ମୁଁ ତ ପ୍ରଭୁଙ୍କୁ କିଛି ମାଗେ ନା, କିନ୍ତୁ ସେ ସବୁ ଦେଇଛନ୍ତି। ଆଉ ମୋର କିଛି କେବଳ ମୋର 2ଟି ଲକ୍ଷ୍ୟ, ଦର୍ଶନ କରିବି, ଅବଢ଼ାଟିଏ ପାଇବି, ଏତିକି ମୋର କାମନା, ଆଉ କିଛି ନାହିଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେ ଜୟ ଜଗନ୍ନାଥ ରୋଷେଇ ବୋଷେଇ ଚାଲୁଥିବ ଟିକେ ଦେଖିଦେଇଯିବି, ପୁଣି ରୋଷେଇ ଟିକେ କରିଥିବି ଦେଖିଦେଇଯିବି। ଆପଣଙ୍କୁ ତ ବେଶୀ ଭଲ।
କିଛି ତ ଅନୁଭୂତି ଗୋଟେ ଭଲ ହେଇ କହୁନାହାନ୍ତି। ଆସୁଛନ୍ତି ଖାଲି ପଳେଇ ଯାଉଛନ୍ତି, କାହିଁ କଥା ସରିଲାଣି? ଆରେ ନାଇଁ, ଆପଣ ଏମିତି ଜଣେ ଲୋକ ମହାପ୍ରଭୁଙ୍କ କଥା କହୁଛନ୍ତି, ଆଉ ଏଠି ସିଧା କହିଲେ ସରିବନି ନୁହଁ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି, କେବଳ ଜଗନ୍ନାଥଙ୍କୁ ଲୟ କରନ୍ତୁ, ଭକ୍ତି କରନ୍ତୁ, ଆଉ କିଛି ତାଙ୍କୁ ମାଗନ୍ତୁନି, ସେ ଆପେ ଆପେ ସମସ୍ତଙ୍କୁ ସବୁ କଥା ଦେଇଦେବେ।
ଏଥର ଆଉ ମାଗିବା ଦରକାର ନାହିଁ, ଆପଣ ଯାଆନ୍ତୁ। ଆଉ ଠିକ କଥା ନା ନାଇଁ? ଆରେ ପଳଉଥିଲେ, ଆମେ ଡାକି କହିଲେ, ଆଚ୍ଛା ସତ କଥା ଗୋଟେ କହିଲେ ମା, ତାଙ୍କୁ କିଛି ମାଗିବା ଦରକାର ନାହିଁ, ସେ ଆପେ ଆପେ ଦେବେ। ଆରେ ଭାଇ, ଛୁଆ ନ କାନ୍ଦିଲେ କୋଉ ମା କ୍ଷୀର ଦେଲାଣି? ଆଉ ମାଗିବୁନି ଯିବୁ କୁଆଡ଼େ? ଆମ ତ ମଗାଦଚା ଦୁନିଆ, ଆମେ ତ ମାଗିବୁ। ଆଉ ହଁ, ମହାପ୍ରଭୁ ଜାଣିଛନ୍ତି, ହେଲେ ସୁଦ୍ଧା କିଏ ମାଗିବ କିଏ ନ ମାଗିବ ସେ ତାଙ୍କ ଭାବର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆମର ହସମୁଖୀ ଭକ୍ତ ଜଣେ ଆସିଲେ। ମା ସୂର୍ଯ୍ୟଙ୍କ ଆଡ଼କୁ ବି ମୁହଁ କରିଛନ୍ତି, ଆମର ସୂର୍ଯ୍ୟ ବି ମୁହଁ କରୁଛନ୍ତି। ଆଉ ମା କ'ଣ ନା?
ଜୟ ଜଗନ୍ନାଥ। ରୀତାଞ୍ଜଳି ହାତୀ।
ରୀତାଞ୍ଜଳି ହାତୀ। ରୀତାଞ୍ଜଳି ହାତୀ, ଖଣ୍ଡାୟତ ଘର ମାନେ ଇଏ
ନୁହଁ, ଗୌଡ଼ ଘର।
ଆଚ୍ଛା, ଗୋପାଳ ଘର। ଗୋପାଳ ଘର ଟାଇଟେଲ ବି ହାତୀ ଅଛି, କାରଣ ହାତୀ, ଛୁଆଲ ସିଂ, ଭଳିଆ ସିଂ ଏମାନେ ସବୁ ଥାଆନ୍ତି ଖଣ୍ଡାୟତ। ଯାଅ ଚାଲ, ଇଏ ଗୋଟେ ଭଲ କଥା ଆସିଲା। ମା, ତମେ ତ ହାତୀ ଭଳିଆ ଦେଖାଯାଉନ।
ହାତୀ ତ
ଟାଇଟେଲ ତ ହାତୀ, ଆଉ କଣ କରିବା, ସେଥିରେ କଣ ଅଛି? ଆରେ ହାତୀ ଛୁଆ ହେଲେ ବି କଣ ହାତୀ ନୁହଁ ନା କଣ? ହଉ ମା, କୋଉଠୁ ଆସିଛ?
କଟକ ବଣିଆ ସାହି ମଙ୍ଗଳାଗ।
ଆଉ ପଚାରିବା ଦରକାର ନାହିଁ, ଆକୁ ପାରିବନି।
ମୋର ଶାଶୁଘର ହେଲା କଟକ ବଣିଆ ସାହି।
ପୁରୀ ହେଲା ବାପ ଘର, ଶାଶୁଘର ହେଲା କଟକ ବଣିଆ ସାହି, ପୁଣି ମଙ୍ଗଳା ହାଟ। ମୋ ବାପଲୋ, ମଙ୍ଗଳା ବାଗ ପୁଣି ପେଣ୍ଠ ଜାଗା। ଆଚ୍ଛା ମା, ପୁରୀ କୋଉ ଜାଗା ବାପ ଘର?
କୁମ୍ଭାରପଡ଼ା ବାଡ଼ସାହି।
ସେ ପୁଣି କୁମ୍ଭାରପଡ଼ା ବାଡ଼ ସାହି। ସବୁ ଯାକ ମାଟି ହାଣ୍ଡି ମାଟିଆ ସବୁ ମହାପ୍ରଭୁଙ୍କର ଯେତେ ସବୁ ରତ୍ନ ହାଣ୍ଡି ସବୁ ସେଇଠୁ ଆସୁଛି, ନାଇଁ କି?
ଆମ ଘର ପାଖ ତ, ଘର ସେଇ ସାହିରେ ତ ଘର ଆଉ।
ସେଇ ସାହିରେ ଘର। ହଉ, କଣ ଅନୁଭୂତି ରହିଛି ମା ଟିକେ କହିଲ?
ଠାକୁରଙ୍କ।
ତ ଅନୁଭୂତି ବହୁତ ରହିଛି। ସିଏ ମୋ ସବୁବେଳେ ପାଖେ ପାଖେ, ମୁଁ ଅନୁଭବ କରେ ସିଏ ମୋର ସବୁବେଳେ ପାଖେ ପାଖେ ରୁହନ୍ତି। ଯେତେ ବିପଦ ଯାହା ଆସେ ସିଏ ଯେମିତି ରକ୍ଷା କରିଦିଅନ୍ତି ସବୁଥିରୁ। ଆମେ ଥରେ ମୋ ଭାଇର ମୋର ଯାଉଥିଲୁ, ହେଲା କଟକ ଯାଉଥିଲୁ। ମୋ ଭାଇ ପଡ଼ିଥିଲା କଟକ ହସ୍ପିଟାଲରେ, ମୁଁ ତାର ପ୍ରେସକ୍ରିପସନ୍ ଧରିକି ଯାଉଥିଲି। ହେଇଗଲାଣି 2019 20 ବେଳକୁ ବୋଧେ ହବ। ଏମିତି ଆମେ ବାଇକ୍ରେ ଦୁଇ ଭାଇ ଭଉଣୀ ଯାଉଛୁ, ଆମ ପାଖ ସାଇଡ଼୍ରେ ଗୋଟେ ବାଇକ୍ ପଳେଇଲା। ସେ ବାଇକ୍ ଏତେ ଜୋରରେ ପଳେଇଲା, ମୁଁ ପ୍ରେସକ୍ରିପସନ୍ ଜରିଟା ଧରିଥିଲି, ସେ ଜରିଟା ଉଡ଼ିଗଲା। ସେ ଜରିଟା ଉଡ଼ିଯିବାରୁ ସବୁଯାକ ପ୍ରେସକ୍ରିପସନ୍, ମୋର ଦୁଇ ଭାଇ, ଗୋଟେ ଭାଇ ପଡ଼ିଛି ହସ୍ପିଟାଲରେ, ଆଉ ଗୋଟେ ଭାଇ ସାଙ୍ଗରେ ମୁଁ କଟକ ଯାଉଛି, ତା ପ୍ରେସକ୍ରିପସନ୍ ତକ ସବୁଯାକ ମୋ ହାତରୁ ଖସିଗଲା। ମୁଁ ତାପରେ କ'ଣ କଲି ନା, ଗାଡ଼ିକି ଯେଉଁ ଧରିଥିଲି ଗାଡ଼ିଟା, ସେ ଗାଡ଼ିଟାକୁ ଛାଡ଼ିଦେଲି। ପ୍ରେସକ୍ରିପସନ୍ଟା ଉଡ଼ିକି ପଳେଇଲା। ମୁଁ କହିଲି ପଳେଇଲେ ସେ କେମିତି କ'ଣ ହେବ। ମୁଁ ତାକୁ ଛାଡ଼ିଦେଲାଠୁ ମୋ ପାଖ ଦେଇ ଗୋଟେ ବାଇକ୍ ଏତେ ସ୍ପିଡ଼ରେ ଯାଉଥିଲା, ତା ମାନେ ପବନରେ ମୁଁ ଖସିଗଲି ଗାଡ଼ିରୁ, ପୁରାପୁରି ଖସିଗଲି। ମୋ ଭାଇ ପଳେଇଲା, ମୁଁ ଭାଇ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଆଉ କିଛି ଜାଣିନି, କିନ୍ତୁ ମୋ ପାଟିରୁ ଜୟ ଜଗନ୍ନାଥ ବାହାରିଗଲା। ମୁଁ ପଡ଼ିଗଲାଠୁ ଏଗୁଡ଼ା ସବୁ ମୁହଁ ଫୁହଁ ଏଗୁଡ଼ା ସବୁ ମାନେ ଇଏ ହେଇଯାଇଥିଲା, କିନ୍ତୁ ମୋର କୌଣସି ହାତ ଗୋଡ଼ ବହୁତ ଶୀଘ୍ର ଭଲ ହେଇଗଲା, କିନ୍ତୁ ଖଣ୍ଡିଆ ଖାବରା ହାତ ଗୋଡ଼ ଭଙ୍ଗା ଭଙ୍ଗି କିଛି ନାହିଁ, କିନ୍ତୁ ପାଟିରେ ଜୟ ଜଗନ୍ନାଥ ନାମ ଧରିଛି। ମୁଁ ଉଠିକି ଦେଖିଲା ବେଳକୁ ଗାଡ଼ି ପଛରୁ ଯେଉଁ ଆସୁଥିଲା ତାକୁ କିଏ ସେତିକି ଅଟକେଇ ଦେଲା। ମୁଁ ଜୟ ଜଗନ୍ନାଥ ନାମ ଧରିଛି, ଠାକୁରଙ୍କୁ ଧରି ଡାକିଛି, ସେ ଗାଡ଼ି ଗୁଡ଼ା ସବୁ କିଏ ଅଟକେଇ ଦେଲା ସେତିକି ମୋତେ ସେମିତି ଲାଗିଲା। ମୁଁ ତାପରେ ଉଠିକି ଆସିକି ଦେଖିଲି, ବାହାରେ ଏପଟେ ଆସିକି ଠିଆ ହେଲି, ପ୍ରେସକ୍ରିପସନ୍ ଜରି ପୁଣି ପାଖରେ ପଡ଼ିଥିଲା, ମୁଁ ଗୋଟେଇକି ନେଲି, କିନ୍ତୁ ଗାଡ଼ି ଫାଡ଼ି କିଛି ଆସୁନଥାଏ। ସିଏ ସବୁ କିଏ ଅଟକେଇ ଦେଲା ତ ମୋତେ ଲାଗିଲା କିଏ ଗୋଟେ।
ଏଇ ଯୋଉ ଘଟଣାଟା ଘଟିଲା, ଏଇଟା କୋଉ ରୋଡରେ? ଭୁବନେଶ୍ୱରରୁ କଟକ ରୋଡ ନା ପୁରୀରୁ କଟକ ରୋଡ?
ସାତଶଙ୍ଖ ରୋଡରେ, ପୁରୀରୁ ମୁଁ କଟକ ଯାଉଥିଲି।
ପୁରୀରୁ କଟକ ଯାଉଥିଲେ, ସାତଶଙ୍ଖ ରୋଡରେ ପାଖାପାଖି।
ସେ ରୋଡରେ ଯାଉଥିଲି, ବହୁତ ଗାଡ଼ି ପଛରୁ ବି ବହୁତ ବସ୍ ଫସ୍ ଗାଡ଼ି ଫାଡ଼ି ସବୁ ଆସୁଥିଲା, କିନ୍ତୁ ସେ ଗାଡ଼ି କିଏ ଅଟକେଇ ଦେଲା ମୁଁ ଜାଣିନି। ମୁଁ ସବୁବେଳେ ଭଗବାନଙ୍କୁ ଡାକେ ସବୁ।
ଏଇଠି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ କଥା ଶିଖିବାକୁ ବି ପାଇଲେ। ଯଦି ବାଇକ୍ରେ ଯାଉଛନ୍ତି ତାହେଲେ ଲେଡିଜ୍ ମାନଙ୍କୁ ବିଶେଷ ଭାବରେ ବିନମ୍ର ଅନୁରୋଧ, ସିଲ୍କି ବା ରେଶମୀ ଶାଢ଼ୀ ବା ରେଶମୀ ବସ୍ତ୍ର କେବେ ପିନ୍ଧିବେ ନାହିଁ, ପ୍ରଥମ। ଦ୍ୱିତୀୟତଃ, ଯଦି କୌଣସି ଗାଡ଼ି ଓଭରଟେକ୍, ଉତୁପାତିଆ ତ ଅଛନ୍ତି, ତାଙ୍କ ଗାଡ଼ି 80 90 100ରେ ନଗଲେ ସେ ଗାଡ଼ି ଚଲେଇବେନି, ତାଙ୍କୁ ଆମେ କିଛି କହିପାରିବାନି। କିନ୍ତୁ ତାଙ୍କୁ ତ ଅନୁରୋଧ, ଭାଇ ଏତେ ଦ୍ରୁତ ବିପଦ ଗତି ମହାବିପତ୍ତି, ଚାଲନ୍ତୁ। କିନ୍ତୁ ଆମ ହାତରେ କୌଣସି ଜିନିଷ, ଆମେ ଯୋଉ ଜରୁରୀକାଳୀନ କାଗଜପତ୍ର ନଉଛେ, ତାକୁ ଆମେ ସୁରକ୍ଷାର ଭ୍ୟାନିଟି ଭିତରେ ରଖିବା ବା କୌଣସି ବ୍ୟାଗରେ ବା ଡିଗିରେ ଆମେ ରଖିବା ବ୍ୟବସ୍ଥା କରିବା, ନା କି ଆମେ ହାତରେ ଧରିକିରି ଏମିତି ହଲେଇ ତ ପବନ ହବ, ଏମିତି ପବନରେ ବେଳ ପଡ଼ିଲେ ଉଡ଼ିଯାଏ। ତାକୁ ନବାର ସୁରକ୍ଷା ଦାୟିତ୍ୱ ଆମର ନେବା ଦରକାର। ଦ୍ୱିତୀୟରେ, ଯଦି ହାତରୁ ଖସିଗଲା, ହଠାତ୍ ଆମେ ନର୍ଭସ ହେଇଯିବାନି, ବରଂ ଗାଡ଼ି ଚାଳକଙ୍କୁ ଆମେ କହିବା ଯେ ଭାଇ ଗାଡ଼ି ଟିକେ ଆଗରେ ରଖ, ମୋ ହାତରୁ ଉଡ଼ିଗଲା। ଆମେ କହିଲେ ସିନା ସେ ଜାଣିବ ମୋ ହାତରୁ ଉଡ଼ିଗଲା ବୋଲି, ଆମେ କହିବାନି। ଏଇଟାକୁ ଆମେ ମନେ ରଖିବା ଦରକାର। ଗାଡ଼ି ଚାଳକଙ୍କୁ ମଧ୍ୟ ଆମେ ଟିକେ ଡିଷ୍ଟର୍ବ କରିବାନି, ଆରାମରେ ତାଙ୍କୁ କହିବା। ସେ ପୁଣି ତାଙ୍କ ସୁବିଧା ଦେଖି ପଛ ଗାଡ଼ି, ପୁଣି ହାଇୱେ, ଏ କ'ଣ ଗାଁ ଗହଳି ହେଇଛି ଯେ ହଁ ଧୀର ସ୍ଥିରେ ଯାଉଛେ, ଗାଡ଼ି ଜୋରରେ ଚଲେଇବାନି। ଯାହା ମହାପ୍ରଭୁଙ୍କ ଦୟା ଥିଲା, ପ୍ରେସକ୍ରିପସନ ବି ଉଠେଇଲେ ଏବଂ ବିରାଟ ପଛରେ ଗୋଟେ ବଡ଼ ଗାଡ଼ି ଯାଉଥାନ୍ତା, କ'ଣ କରିଥାନ୍ତେ?
ଏଗୁଡ଼ା ମୁହଁ ଫୁହଁ ସବୁ ଫାଟେଇଥିଲା ମୋର, ନା ମୋର ଦାନ୍ତ ଭାଙ୍ଗିଲା, ନା ଆଖି ଫୁଟିଲା, ନା ଗୋଡ଼ ଭାଙ୍ଗିଲା, କିଛି ହେଇନି। ମାନେ ଯେମିତି ସାଧାରଣ ଖାଲି ଖଣ୍ଡିଆ ଖାବରା ହେଇଗଲା ସେତିକି, ଆଉ କିଛି ହେଇନି।
ମହାପ୍ରଭୁ ରକ୍ଷା କରିଦେଲେ। କିନ୍ତୁ ଇଏ ତ ଯାହା ମୁହଁ ଫୁହଁ ଦାନ୍ତ ଭାଙ୍ଗିବା, ଆଖି ଯିବା, କିନ୍ତୁ ଯଦି ଭାଗ୍ୟ ଭଲ, ଆପଣ ଭଲ କଥା ଟିକେ କହିଲେ, ପଛରୁ ଯୋଉ ଗାଡ଼ି ସବୁ ହାଇୱେରେ ଗାଡ଼ି ସ୍ପିଡରେ ଯାଏ, ଆଉ ରୋଡ ମଝିରେ ପଡ଼ିଲେ କିଏ ହଠାତ୍ ବ୍ରେକ୍ ଯଦି ବି ମାରିବ, ପଛ ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟ ହବ। ହଉ ଚାଲନ୍ତୁ, ଯାହା ହବାର କଥା ମହାପ୍ରଭୁ ରକ୍ଷା କରିଦେଲେ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ସମସ୍ତଙ୍କ କଥା ଶୁଣିବେ, ସମସ୍ତଙ୍କ ଡାକ ଶୁଣିବେ, ଆଉ ସବୁ ବିପଦ ଆପଦରୁ ସେ ରକ୍ଷା କରିବେ। ହଁ, ଦେଖେ ଦେଖେ ସବୁବେଳେ ଠାକୁରଙ୍କର ତ ଭଜନ କୀର୍ତ୍ତନ ଶୁଣେ। ମୁଁ ବି ଭଜନ କୀର୍ତ୍ତନ ଠାକୁରଙ୍କ ପାଖରେ ବୋଲେ, ପୂଜା କରେ, ଗୀତା ଭାଗବତ ପଢ଼େ, ଭଲ ଲାଗେ ଠାକୁରଙ୍କର ଜଣାଣ ଗୀତ ଭଜନ ଶୁଣିବାକୁ ଭଲ ଲାଗେ, ବୋଲିବାକୁ ବି ଭଲ ଲାଗେ, ବହୁତ ଭଲ ଲାଗେ ଠାକୁରଙ୍କର କଥା ଶୁଣିବାକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ତାଙ୍କର ଅନୁଭବର କଥା, ଆସନ୍ତୁ ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମା ନାଁ କହିବେ?
ସୁଦୀପ୍ତା ରାଣୀ ସାହୁ।
ସୁଦୀପ୍ତା ରାଣୀ ସାହୁ, କୋଉଠୁ ଆସିଛନ୍ତି?
ତାଲଚେର ଡେରା।
ତାଲଚେର ଡେରା। ଆଚ୍ଛା ହଉ ମା, କଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, ସେଥିରୁ ମୁଁ ଗୋଟିଏ କହିବି। ମୋ ଝିଅ ଯେତେବେଳେ 6 ମାସର ହେଇଥିଲା, ମୁଁ ତାଙ୍କୁ ସୁଙ୍କୁରି କରିବା ପାଇଁ ଶ୍ରୀମନ୍ଦିରକୁ ଆଣିଥିଲି। ତ ଆମ ଗାଁରେ କହିଲେ କି ଛୋଟ ଛୁଆକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ। ତାପରେ
କିଏ କହିଲା? ଗାଁରେ କହିଲେ? ଗାଁରେ, ହଁ।
ତାପରେ ମୁଁ ଧରିକିରି ଆସିଲି।
ମୋ ମନରେ କିନ୍ତୁ ଖାଲି ଆସୁଥାଏ ଯେ ମୁଁ କେମିତି ଧରିକି ଯିବି, ଭିତରେ ଶୁଙ୍କୁଡ଼ି କରିବି, ସେଇଟା ମୋ ମନରେ ଖାଲି ଥାଏ। ତାପରେ ମୁଁ ଜଗନ୍ନାଥ ଭିତରକୁ ଏଣ୍ଟ୍ରି କରିଛି।
ଏଇ ଯୋଉ କହିଲେ ଛୋଟ ଛୁଆକୁ ଶଙ୍କୁଡ଼ି କରି, ମାନେ ବର୍ଷକ ରହିଥିଲା କି?
ନାଇଁ, 6 ମାସ ରହିଥିଲା।
ଶଙ୍କୁଡ଼ି କରିବେ ମାନେ କଣ ଅନ୍ନପ୍ରାଶନ? 6 ମାସରେ କଣ କି ଅନ୍ନପ୍ରାଶନ କରେ?
ହଁ, ଆମ ପଟେ କରିଦିଅନ୍ତି ତ।
ସେଇ ପୁରା କେତେ ଗୁଡ଼ିଏ ରହୁଛି। ଆରେ ଭାଇ, ଅନ୍ନପ୍ରାଶନ ହଉଛି ବର୍ଷେ, ଯାହାକୁ ମା ପାର୍ବତୀଙ୍କର ମାନେ ବହୁତ କଥା, ତାଙ୍କର ଅନ୍ନପ୍ରାଶନ ବର୍ଷ ଅବଦକ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅନ୍ନପ୍ରାଶନ ଯଥା ବିଧି ବିଧାନରେ ହୋଇଲା। ଏ ହଉଛି ଅନ୍ନପ୍ରାଶନ ବର୍ଷକରେ। ଠିକ ଅଛି, ମହାପ୍ରସାଦ ତ ଆଉ ସେଥିରେ ଟିକେ ପାଟିରେ ଲଗେଇଦେବେ। ଆଉ ହଉ, କୁହନ୍ତୁ ତାପରେ କଣ?
ତାପରେ ମୁଁ ଧରିକି ଗଲି ଭିତରକୁ। ମୋ ମନରେ ତ ଖାଲି ଥାଏ ମୁଁ କେମିତି ନେବି ବୋଲି। ତାପରେ ମୁଁ ସେ ନନାଙ୍କୁ ବି କେବେ ଦେଖିନି। ମୁଁ ଏଣ୍ଟ୍ରି କରିଛି ଯେମିତି ମନ୍ଦିର ଭିତରକୁ, ସେ ଡେଙ୍ଗା ହେଇକିରି ଗୋଟେ ନନା ଆସିଲେ। ସେ କହିଲେ, ଆଉ ଆସ ଆସ, ମୁଁ ତ
କେତେ ଡେଙ୍ଗା ନନା ଅଛନ୍ତି, କେତେ ବାଣ୍ଟିଆ ନନା ଅଛନ୍ତି କି, ବହୁତ ନନା ତ ଅଛନ୍ତି ଏଠି। ଆଉ ତମେ କଣ ଦେଖନ୍ତ, ତମ ଘର ତ ରହିଲା ଢେଙ୍କାନାଳରେ, ତମେ ଡେଙ୍ଗା ନନା କୋଉଠି ଦେଖିବାକୁ ଆସିବ?
ତାପରେ ଆସିଲେ, ଆସିକି କହିଲେ କିଛି ନାହିଁ, ଚାଲ ମୁଁ ନେବି। ଆଡ଼ୁ ମୁଁ ତାପରେ କହିଲି କି ନାହିଁ ଥାଉ, ଝିଅକୁ ବାହାରେ ରଖିଦେବା, ଆମେ ସବୁ ଦର୍ଶନ କରି ପଳେଇବା। ତ ଝିଅକୁ ମୁଁ ବାହାରେ ରଖିଦେଉଥିଲି। ସେ ପୁଣି ରିଟର୍ନ କଲେ, ଝିଅକୁ କହିଲେ ନାହିଁ ଭିତରକୁ ଆଣ, ହବ ଜଗନ୍ନାଥ ପାଖକୁ କ'ଣ ପାଇଁ ସେ ଛୋଟ ଛୁଆ ଯିବେନି କହିକିରି ସେ ନିଜେ ଧରିକିରି ପୁରା ଭିତରକୁ ଗଲେ। ଯାଇକି ସେଠି ସକାଳ ଖେଚେଡ଼ି ଭୋଗ ଠାକୁରଙ୍କ ଲାଗିଥିଲା, ତାକୁ ଆଣି
ଲାଗିଥିଲା ମାନେ ବଢିଆ ଜିନିଷଟା, ସକାଳ ଧୂପ ଖେଚେଡ଼ି ଭୋଗ ଆଉ ମୁଖ୍ୟ ଭୋଗ, ପ୍ରଥମ ଭୋଗ। ଆଉ କୁହ କୁହ।
ସେ ଖେଚେଡ଼ି ଭୋଗ ଆଣିକିରି ସେ ତାପରେ ମୁଁ କହିଲି ସେ ଭିତରୁ ଆଣିବେ ନା ନାହିଁ, ସେ ପୁରା ଜଗନ୍ନାଥଙ୍କଠୁ ଆଣିକି ଆମକୁ ଦେଲେ, ଝିଅ ପାଟିରେ ଦେଲେ। ତାପରେ ଆମେ ଦର୍ଶନ କରିକି ଆସିଲୁ। ସେଇ ଅନୁଭୂତିଟି ମୁଁ କେବେ ଭୁଲି ପାରେନି।
କେମିତି ଭୁଲିବ? ସତ କଥା, ଗାଁରେ ଯେମିତି ସବୁ ଧୂଆଁ ବୁଲେଇ ଦେଇଥିଲେ, ଆଉ ସେ ଭୁଆଁ ଭିତରେ ଭୁଆଁ ଘାସ ଭଳିଆ ତମେ ବୁଲୁଥିଲ। ଆଉ ଏକରେ ଭାଇ ମନ୍ଦିର ଭିତରୁ ଛୋଟ ପିଲା ଯିବେନି। ହଁ, ସେ କାହିଁକି କୁହନ୍ତି, ଛୋଟ ପିଲା କାଳେ କିଛି ଏକ ଦୁଇ କରିଦବ, ତାହେଲେ ସେଠି କଣ ହବ ନା ମହାସ୍ନାନ ହେବେ ବୋଲି। କିନ୍ତୁ ତାକୁ ଯଦି ଆପଣ ସୁରକ୍ଷିତ ନେଇକିରି ଯିବେ ବି ଯାଇପାରିବ, ନେଲେ ପୁଣି କେମିତି? ତେଣୁ ଆଜିକାଲି କାହା କଥାକୁ ଏତେ ହଠାତ୍ ବୁଝିବେନି, ଯୋଉମାନେ ଜାଣିବା ଲୋକ ତାଙ୍କୁ ହିଁ ପଚାରିବେ। ବା ଚାଲନ୍ତୁ, ଯାହା ହେଲା ଅନ୍ନପ୍ରାଶନ ହେଇଗଲା। ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କଣ ବାର୍ତ୍ତା ଦେବେ?
ଯୋଗ ଏତିକି କହିବି ଯେ ସବୁବେଳେ ମନ ଭିତରେ ଜଗନ୍ନାଥଙ୍କୁ ହିଁ ରଖ, ଆଉ କିଛି ଡାକିଲେ କିଛି ହବନି। କେବଳ ଜଗନ୍ନାଥ ହିଁ ତମ ପାଖରେ ସବୁବେଳେ ରହିବେ। ଏ ଲୋକ ସେ ଲୋକ କାହା କଥା କିଛି ନାହିଁ, କେବଳ ଜଗନ୍ନାଥ।
ଅନୁଭବ ଆସିଗଲା ଆଉ ନାଇଁ କି? ଅନୁଭବ ଆସିଗଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁଦିନ ଦେଖେ, ସକାଳୁ ଦ୍ୱାରଫିଟା ନୀତିଠୁ ବନ୍ଦ ହବା ଯାକେ। ଆଜ୍ଞା, ମୁଁ ତ ଦେଖେ, ମୋ ଝିଅ ବି ଦେଖେ। ତାର ଆଜି ଜନ୍ମଦିନ, ଆମେ ସବୁ ବର୍ଷ ଜନ୍ମଦିନରେ ପୁରୀ ପଳେଇ ଆସୁ।
ସବୁ ବର୍ଷ ଜନ୍ମଦିନରେ ପୁରୀ ପଳେଇ ଆସନ୍ତି। ଆଚ୍ଛା, ଦେଖି ସେ ଛୁଆଟା କାହିଁ ତାକୁ ଟିକେ ଛାଡ଼ିଲ, କେଡ଼େ ଛୁଆଟେ ହେଇଛି ନା ମାଲ ଗୁଲୁଗୁଲିଆ ଛୁଆ। ଆଚ୍ଛା, ଆସ ଆସ ଆସ, ଆରେ ବୁଲିଯା ବୁଲିଯା। ହଉ, ଆଜି ତାର ଜନ୍ମଦିନ, ଜନ୍ମଦିନ ଅଭିନନ୍ଦନ ମା, ତତେ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ। ନା କଣ? ବଡ ବେଟରେ କହ।
ଲଳିନ।
ନଳିନୀ। ଆହା, ଭଲ ପଦ୍ମ ଫୁଲ ଟିକେ କଢିଟିଏ ଭଳିଆ ହେଇଛି ଆଉ। ହଉ, ଜୟ ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ସମସ୍ତେ ଆଶୀର୍ବାଦ କରନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କାରଣ ପ୍ରତିବର୍ଷ ଜନ୍ମଦିନକୁ ଯିଏ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି ସେମାନଙ୍କୁ ଅଗଣିତ ଭକ୍ତମାନେ ମଧ୍ୟ ଆଶୀର୍ବାଦ କରିବେ, ଏ ତ ନିଶ୍ଚିତ। କାରଣ ଜନ୍ମଦିନକୁ ସେ ଚାହିଁଥିଲେ ବିଭିନ୍ନ ପ୍ରକାର ଜାଗା ଯାଇପାରିଥାନ୍ତେ, ବା ସେଠି ଯୋଉ କଟାକଟି ସବୁ କାଟିକିରି କଣ ସବୁ କରନ୍ତି।
କାଲି ବି ବହୁତ ବାଧାବିଘ୍ନର ସହ ଆସିଲୁ।
ତାକୁ ଛାଡ଼ ହେ, ମହାପ୍ରଭୁଙ୍କ ପାଖକୁ ଆସିଲ ବାଧାବିଘ୍ନ, ବାଧାବିଘ୍ନ କାହାକୁ ନାହିଁ? ଆସିଲି ଗୋଟେ ବାଧାବିଘ୍ନ, ବାଧାବିଘ୍ନ। ଭଗବାନ କୃଷ୍ଣଙ୍କୁ ଜନ୍ମ କଲେ ଦ୍ରୌପଦୀ ବସୁଦେବ କେତେ ଦିନ 8 ବର୍ଷ ପୁରା ଜେଲରେ ଥିଲେ, ତାଠୁ କଣ ବାଧାବିଘ୍ନ ଅଧିକା? ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଜନ୍ମଦିନ ଅଭିନନ୍ଦନ। ନିଶ୍ଚିତ ଭାବରେ ଶୁଭ ଜନ୍ମଦିନ ତାର। ଅଗଣିତ ଜଗନ୍ନାଥ ପ୍ରେମୀ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ, ଧନ୍ୟବାଦ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ତାଙ୍କର ଅନୁଭୂତି, ନିଆରା ଅନୁଭୂତି, ଆସନ୍ତୁ ତାଙ୍କ ଠାରୁ ଜାଣି ନବା କଣ ରହିଛି। ମା ନାଁ କହିବେ?
ମେଘମାଳା ନନ୍ଦ।
ମେଘମାଳାକୁ ନିନ୍ଦେ କଳାକୁ। ହଉ ମା, ଟିକେ ଆଡ଼ିକି। ମେଘମାଳା ନନ୍ଦ, ବଢିଆ ନାଁଟିଏ ମେଘମାଳା। ହଉ, କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଛି।
Steel city. ଆଉ କଣ ରହିଛି ଅନୁଭୂତି?
ମୁଁ ପୁରା 5 ବର୍ଷ ତଳେ ଆସିଥିଲି। ଆଉ ତ ମୁଁ ବହୁତ ଠାକୁରଙ୍କୁ ମାନେ, ମାନେ ଜଗନ୍ନାଥ ମୋ ଜୀବନ। ତାପରେ ଯେତେବେଳେ ଏତେ ଦିନ ହେଇଗଲାଣି, ମୁଁ ବହୁତ ମନ ଦୁଃଖ କଲି, ଠାକୁର କାହିଁ ମୋତେ ଡୋରି ଲଗାଉନ, ଏମିତିକି ଆଙ୍କ ସାଙ୍ଗେ ମୁଁ ଝଗଡ଼ା କଲି। ଆଉ ମୁଁ କହିଲି ମୋତେ ଟିକେ ନଉନ, କିଛି ନାହିଁ। ଆଉ ଏମିତି ଆମର ମୋ ବଡ଼ ଝିଅ ଆସିକି ବୁଲିକି ଯାଇଥିଲା, କହିଲା ମମି ତୁମେ ଯାଉଛ ବହୁତ ଭିଡ଼। ତାପରେ ମୁଁ କହିଲି ହଉ ଭିଡ଼ ହଉ, ସେ କାଳିଆର କଥା, ସେ କାଳିଆ ମୋତେ ନିଶ୍ଚୟ ଠିକ୍ ବାଟରେ ନେଇକି ପହଞ୍ଚେଇବ, ମୁଁ ଯିବି ଯେମିତି ହେଲେ।
କାଳିଆ ପାଖକୁ ନ ଆସିଲେ କଣ ଚଳି ନଥାନ୍ତା ରାଉରକେଲାରୁ? କଣ ପାଇଁ ଆସିବା ପାଇଁ ଏତେ ମନ ଆପଣଙ୍କର ଆଗ୍ରହ ହେଲା?
ତାଙ୍କୁ ମୋର ସବୁ କିଛି ସେ ଦୁଃଖ ତାଙ୍କ ପାଖରେ ମୁଁ ଜଣାଏ। ଆଉ
ଜଣେଇଲେ ସେ ଦୁଃଖ ଦୂର କରନ୍ତି? କଣ ଦୁଃଖ ଦୂର କରିଛନ୍ତି କହିଲେ ଟିକେ?
ସବୁ ମୁଁ ମାନେ ମୋର ଝିଅର ବାହାଘର ହେଇପାରୁନଥିଲା, ତାପରେ ମାନେ ଏବେ ଠିକ୍ ହେଇଛି। ଆଉ କେହି ବି ଭାଇ ଭଉଣୀ କେହି ସହାୟ ହେଲେନି ମୋ ପାଇଁ। ଯାଇଥିଲି ସେଇ ଟାଇମ୍ରେ ଆମେ ଗୋଟେ ଜାଗା କିଣି ଦେଇଥିଲୁ, ଆଉ ଜାଗା କିଣିଦେଲା ପରେ ସେମାନେ କହିଲେ କି ଆମେ ସମସ୍ତେ ବହୁତ କୋଟିପତି, କିନ୍ତୁ କେହି ଦେବାକୁ ଚାହିଁଲେ। ସବୁ ଦୁଃଖ। ଆଉ ଏଇ ଯେଉଁ ଆମର ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ ହେଇଛି, ନମିତା ଅଗ୍ରୱାଲ ମ୍ୟାମ୍ ଆଉ ଯେଉଁ ସୀତାରାମ ଅଗ୍ରୱାଲଙ୍କର, ଆମକୁ ପୁରା ମାନେ ବହୁତ କିଛି ଖୁସି ଦେଇଛି। ଆଉ ଆମେ ସକାଳ ହେଲା ମାନେ ଆମେ ଜଗନ୍ନାଥ ଚ୍ୟାନେଲ ଲଗେଇକି ଆମେ ଦେଖୁଛୁ, ଆଉ ସେଟା ତ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ନିଆରା ଅନୁଭୂତି? ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ଆପଣ ଆସନ୍ତୁ, ଅନୁଭୂତି କୁହନ୍ତୁ। ଭକ୍ତ ମହାପ୍ରଭୁଙ୍କ ମୁଣ୍ଡିଆ ମାରିଛେ। ନା କହିବେ ମା?
ବାସନ୍ତୀ ସାହୁ, କର୍ଣ୍ଣପୁର ତାଲଚେର।
ତାଲଚେର। ଆଉ କଣ ଅନୁଭୂତି ରହିଛି ମା କହିଲେ?
ଅନୁଭୂତି ତ ଅନେକ ଅଛି, ଅନେକ ଅନୁଭୂତି ଅଛି, କହିବା ପାଇଁ ଭାଷା ପାଉନି ମୁଁ। ଆଉ ଯୋଉ କହିବି ଫାଷ୍ଟ ଅନୁଭୂତି, ମୋ ପୁଅ ହେଇଥିଲା ସପ୍ତମ ପାଠ ପଢୁଥିଲା। ମୋ ପୁଅକୁ ଭୋଗ ଦେଇକିନି ପଠେଇଲି ବାପ ଘରକୁ, ମାନେ ଘୁର୍ତ ଓଷା ହଉଥିଲା ନା, ଧବଳେଶ୍ୱର ଓଷା। ତାପରେ ଯୋଉ ଭୋଗ ଦେଇକିନି ପଠେଇଲି ମୋ ପୁଅ, ତାପରେ ଗଲା ପରେ ରାସ୍ତାରେ ବାଟରେ ଖସି ପଇଲା। ଖସି ପଇଲା ଯୋଉ ଖଜୁରୀ ନଟି ଭିତରେ ଖସି ପଇଲା। ତାପରେ କେହି ଲୋକ ନାହାନ୍ତି, କେହି ନାହାନ୍ତି ଲୋକ। ତାପରେ କ'ଣ କରିବେ, ସେଠୁ ଲୋକ ଜଣେ ଆସିଲା ଭାରି, ଆଇଲା ଯୋଉ ଦେଖିଲା ପୁଅକୁ, ଆଉ ମାନେ ତାର ଚେତା ନାହିଁ, କିଛି ନାହିଁ, ଚେତା ବି କିଛି ନାହିଁ। ତାପରେ ସେ ପାଣି ଆଉ ନ ଦେଇ ସେ ଫେରିଗଲା। ଯେତେବେଳେ ଫେରିଗଲା ଆମକୁ ସେଠୁ ଫୋନ୍ କଲା। ଫୋନ୍ କଲା ପରେ ଆମେ ଆଇଲୁ। ଆଇଲୁ ଯେତେବେଳେ ତାପରେ ଭାବିଲା କ'ଣ ପାଣି ଟିକେ ଦେଖିବା ଦିଏ। ପାଣି ଟିକେ ଯେତେବେଳେ ଦେଇଛି ମୋ ପୁଅ ତାପରେ ଉଠି ପଡ଼ିକିନି, ଯୋଉ ଉଠି ପଡ଼ିନି, ତାପରେ ଆଖିକି ଟିକେ ଅନେଇ ଦେଲା। ଆଉ ଅନେଇ ଦେଲା ପରେ ସେଠୁ ସିଏ ଆମ ଘରକୁ ଫୋନ୍ କଲା। ଫୋନ୍ କଲା ପରେ ଆଣିଲୁ, ଦାନ୍ତ ଫାନ୍ତ ସବୁ ଭାଙ୍ଗିଗଲା, ପଲ ପଲ ବି ଛିଡ଼ିଗଲା, ନାକରୁ ବି ରକ୍ତ, ପାଟିରୁ ବି ରକ୍ତ ବାହାରିଗଲା। ଆମେ ଆଶା କମ୍ ରଖି ଛାଡ଼ିଦେଲୁ। ଛାଡ଼ିଦେଲା ପରେ ସେଠୁ ନେଇଗଲୁ, ଥର୍ମାଲ ଗୋଟେ ଅଛି ଆମ ତାଲଚେର ପାଖରେ, ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସେଠୁ ପୁଅ 11 ଦିନ ପରେ ଭଲ ହେଇକିନି ଆଇଲା। ଏ ଜଗନ୍ନାଥ ମୋର ସାହା ଭରସା।
11 ଦିନ ପରେ ଯାଇକି ଆସିଲା ଘରକୁ?
ଧରିକିନି ଆଇଲି। ତାପରେ ଜଗନ୍ନାଥ ମୋର ସବୁ ସାହା ଭରସା। ମୁଁ ସକାଳୁ ସନ୍ଧ୍ୟା ସବୁବେଳେ ତମକୁ ଦେଖେ, ଆଉ ରାତି 12 ହେଲେ ବି ମୁଁ ତମକୁ ଦେଖେ, ସକାଳେ ଦେଖେ, ଉପରବେଳା ଦେଖେ, ସବୁବେଳେ ମୁଁ ତମକୁ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ହାଇ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କରନ୍ତୁ। ଆଉ ଆମ ଜଗନ୍ନାଥ ହେଉଛି ଆମ ଓଡ଼ିଶାର ଜଗନ୍ନାଥ, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ ମା, ମହାପ୍ରଭୁଙ୍କ ସ୍ୱାଗତ କରିବେ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହଉ ମା, ନା କହିବେ?
ଦେବଶ୍ରୀ ସିଂ। ଦେବଶ୍ରୀ ସିଂ।
ଦେବଶ୍ରୀ ସିଂ, କୋଉଠୁ ଆସିଛନ୍ତି?
ତାଲଚେରରୁ।
ତାଲଚେରରୁ, ତାଲଚେରରୁ ଆସିଛନ୍ତି। ଆଚ୍ଛା, ଆଉ କଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି କ'ଣ ଆଉ କହିବି, ଏତିକି ଜଗନ୍ନାଥକୁ କହିବି, ଝିଅ ବେଳେ ତ ବହୁତ ଇଏ ଚଳିକି ଆସିଛି, ଆଉ କ'ଣ କହିବି, ତା ବାହାଘର ବି ଠିକ୍ସେ ହେଇପାରୁନଥିଲା, ଭଲ ମନ୍ଦରେ କେମିତି କ'ଣ ହେଇ ବି ଗଲା। କିନ୍ତୁ ବାହାଘର ବର୍ଷେ ହେଲାଣି ମୋ କିନ୍ତୁ ପିଲାଟେ ଦୁଇଟା ମୋର ନଷ୍ଟ ହେଇସାରିଲାଣି, ପିଲା ନିଷ୍କାର ଦୁଇଟା ହେଇସାରିଲାଣି। ଆଉ ଏତିକି ଭଗବାନଙ୍କୁ ଡାକୁଛି, ଏଇଟା ଏଥରକ ଯଦି ହଉଛି ଭଲରେ ହଉ, ଆଉ କିଛି ଅସୁବିଧା ନ ହଉ, ପିଲାଟା ଭଲରେ ଭଲରେ ହଉ। ଦୁଇଟା ମୋର ଖରାପ ହେଇସାରିଲାଣି, ଆଉ କିଛି ମୁଁ ଚାହୁଁନି, ଏତିକି ଚାହୁଁଛି ଏଥରକ ଯଦି ପିଲାଟା ଦେବେ ଭଲରେ ଦିଅନ୍ତୁ, ଆଉ ଭଲରେ ସେ ଦୁନିଆକୁ ଆସୁ।
ଏଇଥିପାଇଁ କାନ୍ଦୁଛ? ହଉ ମା, କାନ୍ଦୁଛ ଆଉ ମହାପ୍ରଭୁଙ୍କ ଆଗରେ ଆଖି ଲୁହ ଝରୁଛି ଆଉ ମହାପ୍ରଭୁଙ୍କ କଥାରେ। କିନ୍ତୁ ଗୋଟେ କଥା ମତେ କୁହ, ମହାପ୍ରଭୁ ୟାକୁ ପୂରଣ କରିବେ ବୋଲି ଏ ଭରସା ଅଛି?
ଯାହା ତାଙ୍କର ଇଚ୍ଛା କରିବେ ତାଙ୍କରି।
କେବେ ଆଉ କୌଣସି ଦୁଃଖରେ ମହାପ୍ରଭୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣିଛନ୍ତି, କରିଛନ୍ତି, କହିଛନ୍ତି। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ଇଚ୍ଛା।
ଆପଣଙ୍କ ଇଚ୍ଛା ତ ମଙ୍ଗଳ କରନ୍ତୁ, ଆଗ ମୋ ମଙ୍ଗଳ ହଉ। ଆରେ ମୁଁ ସିନା ମଙ୍ଗଳବାର ପନ୍ଥେଇ ପୂଜିଲେ ଆଉ କାହାକୁ କହିବି ଏମିତି ପୂଜା କର। ମତେ କୁହ ଯେ ମୁଁ ମହାପ୍ରଭୁଙ୍କୁ ଏବେ କଣ କିଛି କେବେ ଡାକିଥିଲି ଆଉ ମହାପ୍ରଭୁ ମୋର ଦୁଃଖ ଶୁଣିଛନ୍ତି?
ସେମିତି କିଛି ଶୁଣିଛନ୍ତି?
ସେମିତି ତ କିଛି ହେଇନି ମୋ ସାଙ୍ଗରେ, ସବୁ କିଛି ଭଲରେ ଭଲରେ ଠିକ ଠାକ ହେଇଥିଲା।
ବାହାଘର ପାଇଁ ଭଲ ଘର ଭଲ ବର ପାଇଛ, ମହାପ୍ରଭୁ ଡାକିନ? ସବୁ ସୋମବାରରେ କ୍ଷୀର ବେଲପତ୍ର ନେଇକି ଯାଇନ?
ହଁ, ଯାଇଛି।
ଯାଇଛ, ମହାପ୍ରଭୁ ଡାକିନ? ଏ ମହାପ୍ରଭୁ, ଆଣିଛି କଞ୍ଚା କ୍ଷୀର, ଦେଲି ବେଲପତ୍ର, ମନସ୍କାମନା ପୂର୍ଣ୍ଣ କରିବୁ ମୋର, ମତେ ଦଉ ଭଲ ବର, ଡାକିନ?
ସେମିତି ତ ହେଇଛି।
ଆଉ ହେଇଛି ତାହେଲେ କଣ? ଯଦି ଏତକ ହେଇଛି, ଦୁଇଟି ସନ୍ତାନ ଯଦିଓ ଗର୍ଭରୁ ନଷ୍ଟ ହେଇଛନ୍ତି, ଦେଖିବେ ତୃତୀୟ ସମୟକୁ ମହାପ୍ରଭୁ ଘରେ ଡେରି ହୁଏ କିନ୍ତୁ ଅନ୍ଧାର ନଥାଏ। ହେଲା, ଆଜି ତମେ ଏଠି କାନ୍ଦିକି ଯାଉଛ, ଆଉ ଥରକୁ ଆସିବ, କୁଆଁ କୁଆଁ ଶବ୍ଦ ଶୁଣିକି ସେ ପିଲା ଆସି ଖାଲି ବୁମ୍ ଛଡେଇବ ମୋ ହାତରୁ। ଆଉ କଣ କହୁଛ?
ନାଇଁ, ସେତିକି ହଉ।
ଆଜି ଗରୁଡ଼ ସ୍ତମ୍ଭ କୁଣ୍ଡେଇ ମହାପ୍ରଭୁ ଭକ୍ତି ନିବେଦନ କରି ଦର୍ଶନ କରି ଯାଅ, ମନ ଆନନ୍ଦରେ ମହାପ୍ରଭୁ ପ୍ରତି ସମର୍ପଣ ହେଇଯାଅ। କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତଙ୍କର ଭଲ ମଙ୍ଗଳ ହଉ, ସମସ୍ତଙ୍କର ଇଚ୍ଛା ପୂରଣ ହଉ। ଜଗନ୍ନାଥଙ୍କୁ ସମସ୍ତ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ।
ଗୋଟେ ଜାଗାରେ ଭଲ କୃଷ୍ଣ ମୂର୍ତ୍ତିଟିଏ ଟାଙ୍ଗି ଦିଅ, ବାଲ ଗୋପାଳ, ଲଡୁ ଧରିଥିବ ଲଡୁ ଗୋପାଳ, ଦଳ ଗୁରୁଣ୍ଡି ଗୋପାଳ ହଉ ଲଡୁ ଗୋପାଳ ହଉ ରଖିଦିଅ, ସଦାବେଳେ ତାକୁ ଦେଖ, ତାକୁ ଦେଖିକିରି କୁହ ତୁ କୋଉଦିନ ଆସିବୁ। କିଛି ଜାଣିପାରିବେନି, ସବୁ ଭୁଲିଯିବେ। ଦେଖିବେ ଅଚାନକ ବାଲ ଗୋପାଳ ଖେଳୁଥିବ କୋଳରେ। ହେଲା, ହଁ, ଜୟ ଜଗନ୍ନାଥ ଟିଭି ଦେଖଟି?
ଓଡ଼ିଆ ଚ୍ୟାନେଲ ତ ନାଇଁ।
ଓଡ଼ିଆ ଚ୍ୟାନେଲ ନାହିଁ? କୋଉଠି ରହୁଛ କି, ପଞ୍ଜାବରେ?
ନାଇଁ, ସେଟା ତ କଟି ଯାଇଛି, ଆସିନି ଆମର।
ଆସିନି? ଜୟ ଜଗନ୍ନାଥ ଟିଭିଟା ନେଇ ଆସ, ଟଙ୍କା 5ଟା ପଡିବ, କଣ ଅଛି?
ଆଣିବୁ, ଲଗେଇବୁ ଆଉ। ହଁ।
ଆଣିକି ଦେଖ, ହେଲା, ଦେଖିକି ସଦାବେଳେ ମୁଣ୍ଡିଆଟିଏ ମହାପ୍ରଭୁ ମାର। ତାପରେ ମୁଁ ଯାହା କହିଲି ନିଶ୍ଚିତ ଭାବରେ ମୋ ନିଜସ୍ୱ ଅନୁଭୂତିରେ ଆପଣ ନିଶ୍ଚିତ ସଫଳ ହେଇପାରିବେ। ଆଉ ଥରକୁ ଆସିଲେ ପୁରା ଆସୁ ଆସୁ ଏକଦମ ଖିଲି ଖିଲି ହସି ହସିକି ଆସିବେ। ଯା ମା, ବହୁତ ବହୁତ ଧନ୍ୟବାଦ। ଯା, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦର୍ଶକ ବନ୍ଧୁ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ମୋ ନାଁ ହେଉଛି ସୁରଜ ସିଂ। ସୁରଜ ସିଂ। ମୁଁ FCI ତାଲଚେରରୁ ଆସିଛି।
ତାଲଚେରରୁ ଆସିଛନ୍ତି। ଆଚ୍ଛା, ହଉ, କଣ ଅନୁଭୂତି ରହିଛି?
ଅନୁଭୂତି ଏତିକି, ଆଜି 3-4 ଦିନ ପୂର୍ବରୁ ସଡନ୍ ମନ ହେଲା, ଆମେ 2 ଜଣ ପ୍ରୋଗ୍ରାମ କଲୁ ଆସିବା ପାଇଁ, କିନ୍ତୁ ଠାକୁରଙ୍କ ଏତେ ମାନେ ଇଏ ଯେ ମୋ ନାତିଣୀ ଝିଅ, ନାତୁଣୀ ଝିଅ ବୋହୂ, ହଁ, ସମସ୍ତଙ୍କ ଡୋରି ଲାଗିଗଲା ଆମ ସାଙ୍ଗରେ।
ଆପଣଙ୍କର କଣ ଡୋରି ଲାଗିଛି? ଆପଣଙ୍କର ମହାପ୍ରଭୁ କଣ କିଛି କରିଛନ୍ତି, ଭଲ ମନ୍ଦ ହାନି ଲାଭ ଦୁଃଖ ସୁଖ କଣ ରହିଛି ଗୋଟେ ଅନୁଭୂତି କୁହନ୍ତୁ, ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି।
ଠାକୁର ଆମ ପାଇଁ ବହୁତ କରିଛନ୍ତି। ଏତିକି ଯେ ଆମର ଯେମିତି ଅବସ୍ଥା ଥିଲା, ଯାହା ଇଏ ଥିଲା, ଧୀରେ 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 ଆମେ ସମୟକୁ ଅପେକ୍ଷା ବହୁତ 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 ଗରିବ ସ୍ଥିତି ଥିଲା। ତାପରେ ମାନେ କର୍ଜ ଉପରେ ଥିଲୁ। ତାପରେ ହେଇକିନା ସବୁ ସେଇ ସମୟକୁ ଆମେ ଅପେକ୍ଷା କଲୁ। ସମୟକୁ ଅପେକ୍ଷା କଲା ପରେ ସମୟ ଆସିଲା, ଆସିଲା ପରେ ଅଟୋମେଟିକ୍ ସବୁ ଠିକ୍ ହେଇଗଲା।
ଦେଖିଲେ ତ ସାରଙ୍କ କଥାରୁ କଣ ମିଳିଲା? ରାତି ଥିଲା ଦିନ ଆସିଲା। କିନ୍ତୁ ହଁ, ଦେଖିକି ତାଙ୍କ ପ୍ରତି ଧ୍ୟାନ ରଖିଥିବେ, ବେଳେ ବେଳେ ଦିନ ପରେ ପୁଣି ରାତି ଆସେ, ଇଏ ତ ଆବାଗମନ ଚକ୍ର ଲାଗି ରହିଛି, ହେଲା କି? ହଉ, କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଏତେ ଦେବି, ସମୟକୁ ଅପେକ୍ଷା କରନ୍ତୁ। ସମୟ ବଡ଼ ସବୁଠୁ ମୂଲ୍ୟବାନ। ଆଉ ସମୟକୁ ଯିଏ ନ ଅପେକ୍ଷା କରିଛି, ସିଏ କହିବ ମୁଁ ରାତାରାତି ବଡ଼ ମଣିଷ ହେଇଯିବି, ସେ କେବେ ହେଇପାରିବନି। ସମୟକୁ ଅପେକ୍ଷା କଲେ ଆଜ୍ଞା ଆପଣ ସମସ୍ତ ସବୁ ମିଳିବ। ହଁ, ଜୟ ଜଗନ୍ନାଥ ଦେଖୁଛି। ହଁ,
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ନିଆରା ଅନୁଭୂତି, ଆସନ୍ତୁ ମାଙ୍କଠୁ ଜାଣିବା ସୋମବାରରେ। ହଉ, ଆସନ୍ତୁ ମା। ମା ନାଁ କହିବେ?
ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ଶ୍ରୀମତୀ ସୁପ୍ରଭା ପଟ୍ଟନାୟକ, ମୁଁ ଭଞ୍ଜନଗରରୁ ଆସିଛି। ମୁଁ
ଶ୍ରୀମତୀ ସୁପ୍ରଭା ପଟ୍ଟନାୟକ, ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭଞ୍ଜନଗର ପାଖରେ କୋଉ ଜାଗା ଆପଣଙ୍କର?
ପ୍ରପର ଭଞ୍ଜନଗର।
କୋଉଠି, ମେଡିକାଲ ଛକ ପାଖରେ?
ପୋଲିସ ଷ୍ଟେସନ ପାଖରେ।
ପୋଲିସ ଷ୍ଟେସନ ପାଖରେ। ହଁ, ପୋଲିସ ଷ୍ଟେସନ ପାଖରେ ନା ପୋଲିସ ଷ୍ଟେସନରେ?
ନା, ପୋଲିସ ଷ୍ଟେସନ ପାଖରେ।
ପାଖରେ, ହଉ, ଆଉ ପ୍ରପର
ସାହିତ୍ୟ ମାର୍ଗ ଗୋଟେ ଅଛି, ସେଇ ପାଖରେ।
ଭଞ୍ଜ ସାହିତ୍ୟ ମାର୍ଗ, ବଡ଼ କଥାଟି। ଭଞ୍ଜ ସାହିତ୍ୟ ତରଣୀ କୂଳର ସାର, ପ୍ରସାଦରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ଶବଦ ସାଗର, ଶବ୍ଦ ସାଗର ବି ନୁହଁ, ତାଙ୍କର ଶବ୍ଦ ସଂଯୋଜନା ଗୁଡ଼ିକ ସେଇଭଳି, ଟିକେ ନାକୁ ଅକ୍ଷର ଏପଟ ସେପଟ ବ୍ୟତିପାତ ଧରିବନି। ହଁ, ତେବେ ଯାହା ହଉ, କଣ ରହିଛି ଅନୁଭୂତି?
ଆଜ୍ଞା, ମୋର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ମୁଁ ସବୁବେଳେ ଆମେ ଭଞ୍ଜନଗରରୁ ପ୍ରାୟ ବର୍ଷକରେ ଅତି କମ୍ ସେ ମୁଁ ଯେବେ ଭୁବନେଶ୍ୱର ଆସେ, ନିଶ୍ଚିତ ଭାବରେ ପୁରୀ ଆସେ।
ଭୁବନେଶ୍ୱର କାହିଁ ଆସନ୍ତି?
ଭୁବନେଶ୍ୱର ମୋ ଝିଅ ପାଠ ପଢୁଛି ITRରେ, ଆଉ ମୋର ଦି ଭଉଣୀ ଅଛନ୍ତି, ଦିଅର ବି ଅଛନ୍ତି, ସେମାନଙ୍କୁ ଦେଖା କରିବାକୁ ଆସେ। କେମିତି ଭଗବାନଙ୍କ ଡୋରି ଲାଗିଯାଏ ମୁଁ ବି ଜାଣିପାରେନି, କିନ୍ତୁ ମୁଁ ଦୌଡ଼ି ଆସେ ପୁରୀକୁ। ଏବେ ବି ଆମେ ବୁଲାବୁଲି କରି ଯାଇଥିଲୁ ହରିଦ୍ୱାର ଏସବୁ। ମୋର ଆକ୍ଚୁଆଲି ମୋ ଦେହ ଠିକ୍ ନଥିଲା, କିନ୍ତୁ ମୁଁ ପଳେଇବାର ଅବସ୍ଥାରେ ଥିଲି। କିନ୍ତୁ ମୋ ହଜବେଣ୍ଡ କହିଲେ ନାଇଁ, ଯାହାହେଲେ ବି ପୁରୀ ଯିବା। କିନ୍ତୁ ଭଗବାନ ଆମକୁ ପୁରୀ ଡାକି ଆସିଲେ। ଆମେ ବହୁତ କାଲି ବହୁତ ଭଲରେ ଦର୍ଶନ ବି କଲୁ।
ଭଲ ହେଲା ଆପଣ ପୁରୀ ଆସିଲେ, ଦର୍ଶନ ପାଇଁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ, ଭଲରେ ଦର୍ଶନ କଲେ, ଇଏ ବି ବଡ଼ ଖୁସିର କଥା। ସେଇ କଥାଟାକୁ ଆପଣ ଏତେ ଘଣ୍ଟେ କାହିଁ ନେଉଛନ୍ତି? ଆଗ ସିଧା ଅନୁଭୂତିକି ଆସିଲେ।
ଅନୁଭୂତି ମୋର ଅଛି, ମୁଁ ଯେବେ ଭୁବନେଶ୍ୱରରୁ ଆସେ, ସକାଳ ବ୍ରେକଫାଷ୍ଟ ଖାଇକି ଏଠିକି ଆସେ। ଆସିଲା ବେଳେ ଯାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ସମୟରେ ବହୁତ ଭିଡ଼ ଥାଏ। ମୋ ହଜବେଣ୍ଡ କ'ଣ କରନ୍ତି ନା, ଖାଇବାରେ ତାଙ୍କର ବହୁତ ଆଗ୍ରହୀ। ସେ କହନ୍ତି ନା, ଦର୍ଶନ ଟିକେ ଜଷ୍ଟ ଯାହା ହେଇଗଲା, ଅନ୍ୟମାନଙ୍କୁ ଛାଡ଼, ଆମେ ଯିବା ଆନନ୍ଦ ବଜାରରେ ଭୋଗ ଖାଇସାରିବା, ପୁଣି ଦର୍ଶନ କରିବା। କହିଲେ ମୁଁ ତଥାପି ମୋର କିନ୍ତୁ ମନେ ମାନେନି, ମୁଁ ଦର୍ଶନ କରେ, କିନ୍ତୁ ଭଲ ଭାବରେ ପ୍ରାୟ ଦର୍ଶନ ହୁଏନି। କି ଯେତେବେଳେ ମୁଁ ଯାଏ ଆନନ୍ଦ ବଜାର ଦର୍ଶନ ଖାଇ, ସେ ଭୋଗ ଖାଇକି ପୁଣି ଯେତେବେଳେ ଲେଉଟି ଆସେ, ଜଗନ୍ନାଥଙ୍କୁ ପୁରା ପେଟ ପୁରି ଯାଏ ଦେଖିଦେଲେ। ଆଉ ସେଇ ସମୟରେ ଏମିତି ଭାବରେ ଗୋଟେ ଥରେ ଦର୍ଶନ କରୁଥିଲି, ମୁଁ ସେ ଜଗନ୍ନାଥଙ୍କ ପାଖକୁ ଯାଇ ଯେମିତି ଜୟ ଜଗନ୍ନାଥ କହି ହାତ ଟେକି ଦେଇଛି, ଆଜ୍ଞା ମୁଁ ବି ଜାଣିନି ମୋ ହାତରୁ ମୋ ବ୍ୟାଗଟା ଖସିକି ପଳେଇ ଯାଇଛି, ଭ୍ୟାନିଟି ବ୍ୟାଗଟା, ତାହିଁରେ ଯାହାକି ମୋର କିଛି ପରିବାର ଆମର କିଛି ଲକ୍ ଚାବି ଫାବି ସବୁ ଥିଲା, ହେଲେ ପଳେଇଛି, ମୁଁ ବି ଜାଣିନି। ଠାକୁରଙ୍କୁ ତାର ମନ୍ଦିରରୁ ବାହାର କରିକି ଆସି ବାହାରିଲି। ତାପରେ ବାହାରିଲା ପରେ ମୁଁ ଦେଖିଲି ମୋ ବ୍ୟାଗ୍ କାହିଁ। ଇଏ ମୋ ସ୍ୱାମୀ ବୋଲୁଛନ୍ତି, ଏ ଦେଖ କାହାର ଗୋଟେ ବ୍ୟାଗଟେ ମୋ ପାଖରେ ପଳେଇ ଆସିଛି। କହିଲି ଆରେ ଏଇଟା ତ ମୋ ବ୍ୟାଗ୍। ନା ତମେ କେମିତି ଜାଣିପାରୁନ ନା ମୋ ବ୍ୟାଗ୍? ନା ମୁଁ ଜାଣିନି ମୋ ବ୍ୟାଗରେ କେମିତି ହାତରେ ଆସିକି ଖସି ଯାଇଛି। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ
ବ୍ୟାଗ ପତ୍ର ନେଇକି ଗଲାବେଳେ ସାବଧାନରେ ନେଇକି ଯିବେ, ବୋଧହୁଏ କେମିତି ଖସି ଯାଇଛି। କିନ୍ତୁ ଆଉ ଗୋଟେ କଥା ଆଜି ମାଙ୍କଠୁ ଆମକୁ ଶୁଣିବାକୁ ମିଳିଲା, ମା କ'ଣ କରନ୍ତି ନା ଆଗ ଦେଖିଲେ ଖାଇବେ, ସାରେ କ'ଣ କରନ୍ତି ଖାଇଲେ ଦେଖିବେ। ଇଏ ଦେଖି ଦେଖି ଖାଆନ୍ତି, ସେ ଖାଇ ଖାଇ ଦେଖନ୍ତି ନା ନାଇଁ। କିନ୍ତୁ ମୁଁ କହିବି ସାର୍ ଯାହା କରନ୍ତି ବହୁତ ଭଲ କରନ୍ତି। ସାର୍ ଆପଣଙ୍କୁ ଜୟ ଜଗନ୍ନାଥ, କାରଣ ମହାପ୍ରଭୁ 6 ଥର ଖାଆନ୍ତି। ଆଉ ସାର୍ କହିଲେ ଭୋକରେ ରହିକି କାହିଁ ଦେଖିବାକୁ ଯିବି ଯେ, ମୁଁ ଖାଇ ପିଇକି ଖୁସିରେ ଦେଖିବି। ଆପଣ କହିବେ ଖାଇବି କ'ଣ, ଖାଇବା ତ ସିଏ ଦେଉଛି, ଆଗ ଆଜି ଦର୍ଶନ କରିଦେବି ତାପରେ ଖାଇବି।
ଜଗନ୍ନାଥ ହେଉଛନ୍ତି ଆମର ଡାକର ଭଗବାନ। ନିଶ୍ଚିତ ଭାବରେ ସେ ଆମେ ଯଦି ଭାବରେ ତାଙ୍କୁ ଡାକିବା, ତାଙ୍କର କାନ ନଥାଉ କି ଆଖି ନଥାଉ କି ପାଦ ନଥାଉ, ଯାହା ବି ଆମେ ଯଦି ଭାବର ସହିତ ଯଦି ଡାକିବା, ସେ ନିଶ୍ଚିତ ଭାବେ ଆମ ମନ ଭକ୍ତର ମନବାଞ୍ଛା ପୂରଣ। ଆଉ ଥରେ ମୋ ଶାଶୁଙ୍କୁ ବି ନେଇକି ଆସିଥିଲି। ଶାଶୁ ଟିକେ ତାଙ୍କର ଗୋଡ଼ର ପ୍ରୋବ୍ଲେମ୍ ଥିଲା, ହେଲେ ତାଙ୍କୁ କେହି ବି ଆଣିପାରୁନଥିଲେ। ହେଲେ ମୁଁ କହିଲି ନାଇଁ ମା, ମୁଁ ତମକୁ ଧରିକି ଯିବି। ହେଲେ ନେଇକି ଆସିଲି, ବହୁତ ମାନେ ବଡ଼ ଦମ୍ଭରେ ନେଇକି ଆସିଛି, କେମିତି ନେବି? ସେଇଠୁ ସେ ଗ୍ୟାଟ୍ ଯାହା ବି ସେ ଯେଉଁ ପୋଲିସ ଜଗିଛନ୍ତି, ପୋଲିସ ଭାଇ, ସେ ପାଖକୁ ନେଇଗଲି। ପୋଲିସ ଭାଇ ଦେଖିଲେ, କହିଲେ ମା, ମୋ ଦିଅର କହୁଛନ୍ତି ଭାଉଜ ତମେ ନିଅନି, ବୋଉକୁ ପାରିବନି। କହିଲି ନାଇଁ ମୁଁ ନେବି, ମୁଁ ଦର୍ଶନ ହିଁ କରେଇବି। ତାପରେ ସେ ପୋଲିସ ଭାଇ ଯେତେବେଳେ ଗଲୁ, ପୋଲିସ ଭାଇ କହିଲେ ମା ଏଠି ରହିଯାଆନ୍ତୁ, ମୁଁ ଗେଟ୍ଟା ପକେଇ ଦେଉଛି, ତାପରେ ଲାଷ୍ଟକୁ ଆପଣ ଯିବେ ଦର୍ଶନ କରିବେ। ଆପଣ ଭାବିପାରିବେନି ସେଦିନ ମୋ ଶାଶୁ ଏତେ ଖୁସି, ଆଉ ଭଗବାନଙ୍କୁ ଦର୍ଶନ କରି କହିଲେ ମୋର ଆଉ ଦରକାର ନାହିଁ, ମୁଁ ଯାଉ ନ ଆସିପାରିଲେ ବି ଚଳିବ, ମୋତେ ଆଜି ଭଗବାନ ପୁରା ଭଲରେ ସେ ଦର୍ଶନ ଦେଇଦେଲେ। ଆଉ ମୁଁ ବି ସେଥିପାଇଁ ଧନ୍ୟ ଧନ୍ୟ ମନେ କରୁଛି, ମୋ ଶାଶୁଙ୍କୁ ବି ଆଣିକି ମୁଁ ଦର୍ଶନ କରେଇ ପାରିଲି।
ଆଉ ଏଠି ମଧ୍ୟ ଜଣେ ବୟୋବୃଦ୍ଧା ଶାଶୁ ହୁଅନ୍ତୁ, ମା ହୁଅନ୍ତୁ, ଏମାନଙ୍କୁ ଯଦି ଆମେ ଦର୍ଶନ କରିପାରୁଛେ ତାର ପୁଣ୍ୟ ଅବର୍ଣ୍ଣନୀୟ, ଅକଳନୀୟ। ଆଉ ଦୁଇରେ କ୍ଷେତ୍ର କଥା କହିବେ, ଏଠି ଆମର ପୋଲିସ ଭାଇମାନେ ସଦାବେଳେ ପାଇଁ ସିନିୟର ସିଟିଜେନ୍, ହ୍ୟାଣ୍ଡିକ୍ରାଫ୍ଟ ଏମାନଙ୍କ ସୁବିଧା ପାଇଁ ସଦାବେଳେ ତତ୍ପର, କେହି ମନା କରନ୍ତିନି। ହଁ, ତାଙ୍କର ପାଖରେ ପହଞ୍ଚିକି ଆମ କଥା ଜଣେଇବାର ଅଛି, ସେ ଜାଣିବାର ଅଛି ଯେ ନାଇଁ ପ୍ରକୃତ ହ୍ୟାଣ୍ଡିକ୍ରାଫ୍ଟ, ସେ ଜାଣିବାର ଅଛନ୍ତି ହଁ ଇଏ ପ୍ରକୃତରେ ସିନିୟର ସିଟିଜେନ୍, ଆଉ ତାଙ୍କୁ ସେମାନେ ଛାଡ଼ି ଦିଅନ୍ତି, ପୂର୍ଣ୍ଣ ସୁବିଧାରେ ସେ ଛାଡ଼ନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ପ୍ରଥମେ ତ ମୁଁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତାଙ୍କର ଏଇ ଯେଉଁ ଅଭିନବ ଯୋଜନା ପାଇଁ। ଆଉ ଅଗଣିତ ଦର୍ଶକଙ୍କୁ ମୋର ବାର୍ତ୍ତା ଯେ ପ୍ରଥମେ ଆମେ ଭାବର ସହିତ ଯଦି ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିବା, ସେ ହେଉଛନ୍ତି କୋଟି କୋଟି ହିନ୍ଦୁମାନଙ୍କର, ସେ ହେଉଛନ୍ତି ଜଗନ୍ନାଥ ଭଗବାନ। ତେଣୁ ଆମେ ଯଦି ଭାବରେ ଡାକିବା ସେ ନିଶ୍ଚିତ ଭାବେ ଶୁଣିବେ। ତାଙ୍କୁ ଆମେ ଗୁହାରି କରିବା ଦରକାର ନାହିଁ କି ତାଙ୍କୁ ଆମେ ଆମର ଦୁଃଖ ଜଣାଇବା ବି ଦରକାର ନାହିଁ। ସେ ଅଟୋମେଟିକ୍ ଜାଣିଦିଅନ୍ତି ଯେ ପ୍ରକୃତରେ ଭକ୍ତଙ୍କୁ କ'ଣ ଦରକାର, ଏ ଭକ୍ତ କ'ଣ ଚାହୁଁଛି। ତେଣୁ ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ଭାବ ଥିବା ଦରକାର।
ଏତିକି ମୁଁ କହୁଛି।
ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ଭାବ ଥିବା ଦରକାର। ବାସ୍ତବରେ ସେ ମହାପ୍ରଭୁ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର, ନାଇଁ କି? ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚିତ, ସବୁବେଳେ ଦେଖେ। ମୁଁ ତ ଗୋଟେ ଟିଚରସିପ୍ କରେ, ମୋତେ ସକାଳ ବେଳା ଟାଇମ୍ ହୁଏନି। 9ଟା ବେଳେ ମୁଁ ଟିଭି ଅନ୍ କରିଦିଏ। ଅନ୍ କରିକି ସବୁ କାମ ଧାମ ସାରେ, ମୋ କାନରେ କିନ୍ତୁ ପଡ଼ୁଥାଏ। ଫେର ଯେତେବେଳେ 4ଟା, 4:30, 5ଟା ବେଳେ ହୁଏ, ଏ ଭକ୍ତଙ୍କ ଅନୁଭୂତିଠୁ ପୁଣି ଆଉଥରେ ଆରମ୍ଭ କରେ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା। ତେଣୁ
ଘରଠୁ ସ୍କୁଲ କେତେ ବାଟ?
4 kilometre sir.
ମାତ୍ର? ହଁ, ଯାହା ହଉ, ପାଖରେ ଆଉ କ'ଣ, ଘରୁ ଖାଇ ପିଇ ଯାଇକି ଯାହା ହଉ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ତାଙ୍କର ଅନୁଭୂତି, ନିଆରା ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ। ନା କହିବେ?
ରମେଶ କୁମାର ଦାସ, ସମ୍ବଲପୁରରୁ ସାର୍। ଅନୁଭୂତି ସାର୍, ମୁଁ ଛୋଟବେଳରୁ ଜଗନ୍ନାଥଙ୍କ ସହିତ ସବୁବେଳେ ଯୋଡ଼ି ରହିଛି। ବାପା ମାଆଙ୍କୁ ସବୁବେଳେ ମୋତେ, ବାପା ମା ସବୁବେଳେ ପୁରୀ ଆମକୁ ନେଇକି ଆସୁଥିଲେ। ସେଇଠୁ ମୋର ଭକ୍ତି ତାଙ୍କ ପ୍ରତି ବଢ଼ି ଚାଲିଲା। ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି, ମୁଁ ଯେତେବେଳେ ପାଠ ପଢ଼ୁଥାଏ, କଲେଜରେ ପାଠ ପଢ଼ୁଥାଏ, ସେତେବେଳେ ମୋ ଗୋଟେ ସାଇକେଲ ହଜିଯାଇଥିଲା। ମୁଁ କାନ୍ଦି କାନ୍ଦି ବାଉଳା ହେଇଯାଇଥିଲି। ତାପରେ ମୁଁ ଭଗବାନଙ୍କୁ ଡାକି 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 ଘରକୁ ଆସେ। ଆସିଲା ପରେ ତା ଆର ଦିନ ସକାଳୁ ମୋତେ ଗୋଟେ କେମିତି ଜଗନ୍ନାଥ ଦେଖେଇଲା ଭଳି ମୁଁ ଯାଇକି ମୋ ସାଇକେଲଟା ପାଇଗଲି ଆଜ୍ଞା।
ମାନେ ଯୋଉ ଜାଗାରେ ଥୋଇଥିଲେ ସେଇ ଜାଗାରେ ଥିଲା ନା କ'ଣ, ନା କୋଉଠି ମିଳିଲା?
ସେଇ ଜାଗାରେ ହିଁ ଥିଲା, ସେଇଥିପାଇଁ।
ସାଇକେଲ ଚାବି ପକେଇଥିଲେ ନା ପକେଇ ନଥିଲେ?
ପକେଇ ନଥିଲି ସାର୍ ଆଜ୍ଞା।
ଚାବି ପକେଇ ନଥିଲେ, ମିଳିଗଲା, ଏଇଟା ବଡ଼ କଥା। ଆଉ ଯୋଉ ବ୍ୟକ୍ତି ବିଶେଷ ନେଇଥିଲେ ବହୁତ ଧନ୍ୟବାଦ ଦେବାକୁ ପଡିବ। ତା ପାଖରେ ଆଉ କିଛି ସାଇକେଲ ଥୁଆ ହେଇଥିଲା କି?
ନାଇଁ ସାର୍, କିଛି ନଥିଲା। ସେଇ ଜଗନ୍ନାଥଙ୍କ ଦ୍ୱାରା ହିଁ ସେ ସାଇକେଲ ମୋତେ ମିଳିଯାଇଥିଲା। ଆଜି ବି ବହୁତ ଅନୁଭୂତି ଥିଲେ ବି ମୁଁ ତାଙ୍କ ପାଇଁ ପୁରୀ ସବୁବେଳେ ଆସେ ସାର୍। ପ୍ରତ୍ୟେକ 2 ମାସ 3 ମାସରେ ମୁଁ ସବୁବେଳେ ଆସେ। ଏବେ ବି ମୁଁ ଖରାରେ ଚାଲି ଚାଲିକି ପଳେଇ ଆସିଲି ଆଜ୍ଞା।
ଆଚ୍ଛା, ଏବେ ମତେ ଗୋଟେ କଥା କହିବେ, ଯେବେ ବି ଯେକୌଣସି ଗାଡ଼ି ଆପଣ ରଖୁଛନ୍ତି, ଏବେ ଚାବି ଟିକେ ଆଗ ପକେଟ ରଖୁଛନ୍ତି ନା ନାଇଁ? ବେଳେ ବେଳେ ମନେ ପଡୁନି?
ବେଳେବେଳେ ବି ମନେ ପଡ଼େନି, କିନ୍ତୁ ମିଳିଯାଏ, କିଛି ଅସୁବିଧା ନାହିଁ। ମୁଁ ଏବେ ବି ଟ୍ରେନ୍ ବି ଯଦି ମୋର ମିସ୍ ହେବାର ଥାଏ, ତାଙ୍କୁ ପ୍ରାର୍ଥନା କଲେ ରହିଯାଏ ମୁଁ।
ମାନେ ଆପଣ ଟ୍ରେନ ମିସ୍ କରିବେ କ'ଣ ପାଇଁ? ଆପଣଙ୍କ କାର୍ଯ୍ୟରେ ବିଳମ୍ବ ଯୋଗୁଁ।
ହଁ, ବିଳମ୍ବ ହେଇଗଲା କି ମୋ
ଆପଣଙ୍କର ଟିକେ ବିଳମ୍ବ ସକାଶେ ଆଉ 25 ଜଣ ଆପଣ ଟ୍ରେନଟା ରୋକିଦେଲେ ମହାପ୍ରଭୁ କହିକି, ଆଉ ଯୋଉତିକ ଲୋକ ଥିବେ ତାଙ୍କର ପୁଣି ଅସୁବିଧା କିଛି ହୁଏ ନା ନାହିଁ?
ସାର୍।
ଆମେ ତେଣୁ ଟ୍ରେନ ଯିବା ପୂର୍ବରୁ ଆସିକି ଯଥା ସମୟରେ ପହଞ୍ଚିବା ନା। ଆଉ ଥରେ ଥରେ ହେଇଗଲେ ମହାପ୍ରଭୁଙ୍କୁ ଡାକିକି କହନ୍ତି ରଖେ। ଆଉ ଯାହା ହଉ, ଏ ବି ମହାପ୍ରଭୁ ଶୁଣିବାକୁ, ଆଉ ମହାପ୍ରଭୁଙ୍କ ଇଚ୍ଛା ଯଦି ରଖିବାକୁ ଆମେ କିଏ ମନା କରିବାକୁ? ତେଣୁ ତାଙ୍କ ଇଚ୍ଛା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତ ଓଡ଼ିଶାବାସୀ, ଭାରତବାସୀଙ୍କୁ କହିବି, ଆପଣ ସବୁବେଳେ ସର୍ବଦା ଭଗବାନଙ୍କ ସଦ୍ୱାରକୁ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ସବୁ ଆପଣଙ୍କ ଦୁଃଖ ଦୂର ହେଇଯିବ। ଜୟ ଜଗନ୍ନାଥ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଡିସେମ୍ବରରେ।
ଡିସେମ୍ବର?
ହଁ।
ଡିସେମ୍ବର ଗଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାନେ ମଝିରେ ମାତ୍ର 2 ମାସ। ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ଅଗଷ୍ଟରେ ଆସିଥିଲି।
ବର୍ଷେ କେମିତି 2 3 ଥର ଆସିବେ?
ମୁଁ ସବୁବେଳେ ଆସେ। ପ୍ରାୟ ହେଇବ 2011ରୁ।
2011ରୁ ବର୍ଷକେ 2-3 ବର୍ଷ ଆପଣ ଆସୁଛନ୍ତି। କ'ଣ ଏମିତି ଘଟଣା ଘଟିଲା ପ୍ରଥମ ଥର? ଯୋଉ ଏଇ ସାଇକେଲ ତ ବହୁ ପିଲାବେଳ କଥା ବୋଧେ। କ'ଣ ଏମିତି ଘଟଣା ଘଟିଲା ଆପଣ ଆସୁଛନ୍ତି ପ୍ରତିବର୍ଷ 2 3?
ନାଇଁ, ମୁଁ ଛୋଟବେଳୁ ତାଙ୍କୁ ଭକ୍ତିରେ ଅଛି।
ନାଇଁ, 2011ରୁ ବର୍ଷକୁ 2-3 ଥର ଆସୁଛନ୍ତି ନା?
ତାପରେ କାରଣ ସାର୍, ମୁଁ ପ୍ରାକ୍ଟିସରେ ଗୋଟେ ଆଡଭୋକେଟ୍ ହେଲା। ତାପରେ ଯେତେବେଳେ ନିଜେ କମେଇବା ଶିଖିଲି, ତାପରେ ତାଙ୍କ ଦ୍ୱାରକୁ ସବୁବେଳେ ଆସେ ଆଉ।
ଗୋଟେ ଭଲ କଥା ଟିକେ କହିଲେ, କାରଣ ଓକିଲାତି ଜୀବନ ଗୋଟେ ସଂଘର୍ଷମୟ ଜୀବନ। ଆଉ ଏମିତି ବେଳ ପଡ଼ିବ କେସ୍ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଓକିଲାତି ଭିତରେ ତଉଁବଡ଼ା ତଉଁବଡ଼ା। ଆଜିକାଲି ଓକିଲତ ଯିଏ ଯେତେ ଧଳାକୁ କଳା କରିପାରିବ, କଳାକୁ ଧଳା କରିପାରିବ, ସେଇମାନେ ହିଁ ସକ୍ସେସ୍ ହେବେ। ମୁଁ ତିନି ତିନିଟା ମର୍ଡର କରିଛି, ମୋତେ ଯଦି ନିର୍ଦ୍ଦୋଷରେ ଖଲାସ କରିପାରିବୁ ତ ମୋତେ ବଞ୍ଚା। ତା ଏମିତି ଯାହା ବି ହଉ, ଓକିଲ ମାନେ ତାପରେ ଓକିଲାତି କରିବା ସେତିକି କଳା। ତେଣୁ ମହାପ୍ରଭୁଙ୍କ ପାଖକୁ ଆସେ, ଯେତେବେଳେ ମହାପ୍ରଭୁ ଗୋଟେ ମାର୍ଗ ଦେଇପାରନ୍ତି। ଆଉ ଏମିତି ବି ଓକିଲ ଅଛନ୍ତି ଯିଏ ସଚୋଟ ଓକିଲ, ସେମାନେ କେବେ ମାନେ ନିଜ ଧାଡ଼ିରୁ ଆଗକୁ ଯିବେନି ଆଉ ପୁରା ସଚୋଟତାର ସହିତ ଲଢ଼ିବେ। ତେଣୁ ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ କୃପା ପାଇବା, ଯେତିକି ସମୟ ମିଳିଲା ମହାପ୍ରଭୁ, ବହୁତ ଭଲ ପଦକ୍ଷେପ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖେ, ସବୁଦିନ ଦେଖେ ଆଜ୍ଞା। ସନ୍ଧ୍ୟା ଟାଇମ୍ର ମୁଁ ପୁରା ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଓକିଲାତି ଜୀବନଯାପନ ଆହୁରି ଆଗକୁ ଆଗକୁ ବଢୁ, ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଧ୍ୟାନ ଥାଉ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି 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 ସାଙ୍ଗ କରିବା। ହଁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆମେ ଦର୍ଶନ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କରିବ ବିନମ୍ର ନିବେଦନ, ସେଇ ଗୋଟିଏ କଥା, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ।